ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ସାରସ, ଅପସନ୍ ବି ମାଛରଙ୍କା, ଅପସନ୍ ସି ଚାତକ, ଅପସନ୍ ଡି ଟିଟନ। ଆପଣମାନଙ୍କ ପାଖରେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଏହାର ଯଦି ଉତ୍ତର ଆପଣମାନେ ଆଗରୁ ଜାଣିଥିବେ, ତାହେଲେ କମେଣ୍ଟରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଟିଟୋନି। ଟିଟୋନି ପକ୍ଷୀକୁ ଛୁଇଁବା ମାତ୍ରେ ମରିଯାଏ। ସାଙ୍ଗମାନେ, ଚ୍ୟାନେଲ ଯଦି ପ୍ରଥମ ଥର ଥିବେ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ପ୍ରଶ୍ନ, ବିଛୁଆତି ଗଛର ଫଳ ମନୁଷ୍ୟର କେଉଁ ରୋଗକୁ ଭଲ କରିଦେଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ରକ୍ତଚାପ, ଅପସନ୍ ବି କେଶ ପଚିବା, ଅପସନ୍ ସି ମୁଣ୍ଡ ବିନ୍ଧା, ଅପସନ୍ ଡି ମଧୁମେହ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କେଶ ପାଚିବା। ଏବେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ହତ୍ୟା କେବେ ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ 1947 ମସିହା, ଅପସନ୍ ବି 1948 ମସିହା, ଅପସନ୍ ସି 1945 ମସିହା, ଅପସନ୍ ଡି 1919 ମସିହା। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟରେ ଜଣାଇବେ ଏବଂ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 1948 ମସିହା। ମହାତ୍ମା ଗାନ୍ଧୀଙ୍କ ହତ୍ୟା 1948 ମସିହାରେ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଅଧିକ ସାମୁଦ୍ରିକ ମାଛ ଖାଇଲେ କେଉଁ ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ଅର୍ଶ, ଅପସନ୍ ଡି ସୁଗାର। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚର୍ମ ରୋଗ। ଅଧିକା ସାମୁଦ୍ରିକ ମାଛ ଖାଇଲେ ଆମର ଚର୍ମ ରୋଗ ହୋଇଥାଏ। ନେକ୍ସଟ ପ୍ରଶ୍ନ, କଦଳୀ କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A America, option B Cambodia, option C Bihar, option D Kerala. ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଉତ୍ତର ଆପଣମାନେ ଆଗରୁ ଜାଣିଥିବେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କମ୍ବୋଡ଼ିଆ। କମ୍ବୋଡ଼ିଆ ଦେଶରେ ରାଷ୍ଟ୍ରୀୟ ଫଳ ହେଉଛି କଦଳୀ। ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ମଦ୍ୟପାନ କରିବାକୁ ଲାଇସେନ୍ସ ନେବାକୁ ପଡ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Kerala, option B Dubai, option C France, option D Delhi. ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଦୁବାଇ। ଦୁବାଇ ଦେଶରେ ମଦ୍ୟପାନ କରିବା ପାଇଁ ଲାଇସେନ୍ସ ନେବାକୁ ପଡ଼ିଥାଏ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକ କୁକୁର ମାଂସ ଖାଇଥାନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Nagaland, option B Manipur, option C Bihar, option D Assam. ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟର ଲୋକ କୁକୁର ମାଂସ ଖାଇଥାନ୍ତି। ନେକ୍ସଟ ପ୍ରଶ୍ନ, ଅଁଳା ଖାଇବା ଦ୍ୱାରା କେଉଁ ଭିଟାମିନ୍ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A vitamin C, option B vitamin A, option C vitamin D, option D vitamin B. ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭିଟାମିନ୍ ସି। ଅଁଳା ଖାଇବା ଦ୍ୱାରା ଭିଟାମିନ୍ ସିର ମାତ୍ରା ବହୁ ମାତ୍ରାରେ ମିଳିଥାଏ। ନେକ୍ସଟ ପ୍ରଶ୍ନ, କଦଳୀ ଗଛ ଲଗାଇଲେ ଘରକୁ କ'ଣ ଆସିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଦରିଦ୍ରତା, ଅପସନ୍ ବି ସାପ, ଅପସନ୍ ସି ପ୍ରେତ, ଅପସନ୍ ଡି ଖୁସି ଖବର। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଖୁସି ଖବର। ଘରେ କଦଳୀ ଗଛ ଲଗାଇବା ଦ୍ୱାରା ଆମ ଘରକୁ ଖୁସି ଆସିଥାଏ। ନେକ୍ସଟ ପ୍ରଶ୍ନ, ଆଜିର ଅନ୍ତିମ ପ୍ରଶ୍ନ, ଛାତିରେ କଫ ଜମା ହୋଇଥିଲେ କ'ଣ ଖାଇଲେ କଫ ଶୀଘ୍ର ବାହାରିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଦହି, ଅପସନ୍ ବି ତେନ୍ତୁଳି, ଅପସନ୍ ସି ଗୁଡ଼, ଅପସନ୍ ଡି ନାସପାତି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି କେଉଁ ଏରିଆରେ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ଏହାର ସମୟ ଆରମ୍ଭ ହେଉଛି ଏବେଠୁ। ମାନେ ଆପଣମାନଙ୍କ ଟାଇମ୍ଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକି ଗୋଟେ ଛୋଟ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଗୁଡ଼। ସକାଳୁ ଖାଲି ପେଟରେ ଗୁଡ଼ ସେବନ କରିବା ଦ୍ୱାରା ଆମର ଛାତିରେ ଜମିଥିବା କଫ ଶୀଘ୍ର ବାହାରି ଯାଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କୁ ସେୟାର ନିଶ୍ଚିନ୍ତ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।